ଶିଖର ଧାୱନଙ୍କ ପାରିବାରିକ ବିବାଦ ମାମଲା। ଜୁନ୍ 27 ସୁଦ୍ଧା ପୁଅକୁ ଭାରତ ଆଣିବାକୁ ପତ୍ନୀଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଭାରତୀୟ କ୍ରିକେଟ ଟିମ୍ର ଲେଫ୍ଟ ହ୍ୟାଣ୍ଡ ଓପନର ଶିଖର ଧାୱନଙ୍କୁ ଅଲଗା ରହୁଥିବା ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ତାଙ୍କ 9 ବର୍ଷର ପୁଅକୁ ଭାରତ ନେଇ ଆସିବାକୁ ପଟିଆଲା ହାଉସ୍ କୋର୍ଟ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଧାୱନ ଦମ୍ପତି ପରସ୍ପରଠୁ ପୃଥକ ହୋଇସାରିଛନ୍ତି ଓ ଦୁଇ ଜଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଏବଂ ପୁଅର କଷ୍ଟଡି ନେଇ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଆଜିକାଲି ଆୟେଶା ପୁଅ ସହିତ ଅଷ୍ଟ୍ରେଲିଆରେ ରହୁଛନ୍ତି। ପିଲାକୁ ପରିବାର ସହ ମିଶାଇବାକୁ ଆୟେଶା ଧାୱନଙ୍କ ଆପତ୍ତିକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଅଗଷ୍ଟ 2020 ପରେ ଶିଖର ଧାୱନଙ୍କ ପରିବାର ତାଙ୍କ ପୁଅ ସହ ମିଶି ପାରିନାହାନ୍ତି। ପିଲା ଉପରେ କେବଳ ମାର ହକ୍ ନଥାଏ। ଯଦି ଶିଖର ଧାୱନ ଏପର୍ଯ୍ୟନ୍ତ ଜଣେ ଭଲ ପିତା ସାବ୍ୟସ୍ତ ହୋଇପାରିଛନ୍ତି, ତେବେ ପିଲାକୁ କାହିଁକି ତା ପରିବାର ସହିତ ମିଶିବାରେ ଆୟେଶା ଆପତ୍ତି କରୁଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏମିତିରେ ବି ଶିଖର ଧାୱନ ତାଙ୍କ ପିଲାର ପରମାନେଣ୍ଟ କଷ୍ଟଡି ଚାହୁଁନାହାନ୍ତି, ସେ କେବଳ ପୁଅକୁ ଭେଟିବାକୁ ଚାହୁଁଛନ୍ତି ବୋଲି କୋର୍ଟ କହିଛନ୍ତି। ଏଣୁ କୋର୍ଟ ଆୟେଶା ଧାୱନଙ୍କୁ ପିଲାଙ୍କୁ ସାଙ୍ଗରେ ନେଇ ନିଜେ ଭାରତ ଆସନ୍ତୁ ଅଥବା କୌଣସି ବିଶ୍ୱସନୀୟ ବ୍ୟକ୍ତିଙ୍କ ଜରିଆରେ ପୁଅକୁ ଭାରତ ପଠାନ୍ତୁ ବୋଲି କୋର୍ଟ କହିଛନ୍ତି। ଯାହା ବି ହେଉ, 28 ଜୁନ୍ ପୂର୍ବାହ୍ନ 10ଟା ସୁଦ୍ଧା ପୁଅର କଷ୍ଟଡି ଧାୱନ ପରିବାର ହାତକୁ ହସ୍ତାନ୍ତର କରିବାକୁ କୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ଯଦି କୌଣସି କାରଣରୁ ଆୟେଶା ଧାୱନଙ୍କ ଲାଗି ଏହା ସମ୍ଭବ ନ ହୁଏ, ତେବେ ସେହି ଆଦେଶରେ 72 ଘଣ୍ଟା ମଧ୍ୟରେ ତାଙ୍କର ଅସମର୍ଥତା ପ୍ରକାଶ କରିପାରନ୍ତି ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏଭଳି ପରିସ୍ଥିତିରେ ଶିଖର ଧାୱନ ପୁଅକୁ ଆଣିବା ପାଇଁ ଅଷ୍ଟ୍ରେଲିଆ ଯିବେ। ତେବେ ପିଲାର ଭାରତ ଯାତ୍ରା ନିମନ୍ତେ ଭିସା ଓ ଅନ୍ୟ ଜରୁରୀ କ୍ଲିୟରାନ୍ସ ହାସଲ କରିବା ଆୟେଶାଙ୍କର କାମ ହେବ। କୋର୍ଟ କହିଛନ୍ତି ଯେ ବ୍ୟବସ୍ଥା ଏପରି ହେବା ଦରକାର ଯେ ପିଲା ଜୁନ୍ 27 ତାରିଖ ସୁଦ୍ଧା ଭାରତରେ ପହଞ୍ଚିବ ଓ 4 ଜୁଲାଇରେ ପୁଣି ମାଙ୍କ ପାଖକୁ ଅଷ୍ଟ୍ରେଲିଆ ଫେରିଯିବ। ଏହି ଯାତ୍ରା ବାବଦ ସମସ୍ତ ଖର୍ଚ୍ଚ ଶିଖର ଧାୱନ ବହନ କରିବେ।